ସ୍ବର୍ଗତ ଅରୁଣ ଦେଙ୍କ ପୂର୍ଣ୍ଣାବୟବ ବ୍ରୋଞ୍ଚ ପ୍ରତିମୂର୍ତ୍ତିର ଅନାବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅରୁଣ ଦେ ଦାଦା ସ୍ମୃତି ପରିଷଦ ବାଲେଶ୍ୱର ପକ୍ଷରୁ ଷ୍ଟେସନ ପୋଲିସ ଲାଇନ ଛକ ମଧ୍ୟସ୍ଥଳଠାରେ ଓଡ଼ିଶାର ପ୍ରବୀଣ ରାଜନେତା, ବାଲେଶ୍ୱର ମାଟିର ସୁଯୋଗ୍ୟ ସନ୍ତାନ, ପୂର୍ବତନ ବିଧାୟକ ସ୍ବର୍ଗତ ଅରୁଣ ଦେଙ୍କ ପୂର୍ଣ୍ଣାବୟବ ବ୍ରୋଞ୍ଚ ପ୍ରତିମୂର୍ତ୍ତିର ଅନାବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗଦାନ କରି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ନିଜ ବକ୍ତବ୍ୟରେ ସ୍ବର୍ଗତ ଅରୁଣ ଦେଙ୍କ ଇଚ୍ଛା ବାଲେଶ୍ୱର କିପରି ଆଗକୁ ବଢ଼ିବ, ହେଲେ ଆମ୍ଭର ସର୍ବଦା ଉଦ୍ୟମ ରହିବ ଯେ ଜିଲ୍ଲା କିପରି ଆଗକୁ ବଢ଼ିବ ବୋଲି ମତବ୍ୟକ୍ତ କରିଥିଲେ।
ସମସ୍ତଙ୍କୁ ମୁଁ ଏଠି ସ୍ୱାଗତ ଜଣାଉଛି। ପ୍ରଥମ ତ ସମସ୍ତଙ୍କୁ ବହୁତ ଧନ୍ୟବାଦ କି ଆମର ଯୋଉ ସ୍ୱର୍ଗୀୟ ଅରୁଣ ଦେ ଅଛନ୍ତି, ଏମଏଲଏ ପ୍ଲସ୍ ଗୋଟେ ଲେବର ଲିଡର, ସମସ୍ତଙ୍କର ଲିଡର। ଆମେ ଦେଖିବା ସବୁ ସୋସାଇଟି ସେକ୍ସନ ଅଫ ସୋସାଇଟିକୁ ସେ ଟଚ୍ କରିଛନ୍ତି, ବଟ୍ ସ୍ପେଶାଲି ଲେବର ଯୋଉ ଆମର ଲୋକ ଅଛନ୍ତି, ସବୁ ଏ ଇଣ୍ଡଷ୍ଟ୍ରିଆଲ ଏରିଆର, ତାଙ୍କ ପାଇଁ ବହୁତ କାମ କରିଛନ୍ତି। ତାଙ୍କର ଯୋଉ ଆଜି ଏ ଷ୍ଟାଚୁ ଆମେ ଇନଅଗୁରେଟ୍ କରିଦେଲୁ, ତ ଗୋଟେ ସବୁମାନଙ୍କ ପାଇଁ ଦିଦି କହିଲେ କି ସବୁ ଆମର ଯୋଉ ଲୋକ ଅଛନ୍ତି, ଯୋଉ ସୋସିଆଲ ୱାର୍କର୍ସ ଅଛନ୍ତି, ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍ତି, ମାନେ ଅଫିସର୍ସ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ସେ ଦିଶା ଦେଇକି ଯାଇଛନ୍ତି କି ବାଲେଶ୍ୱରକୁ ଆମେ ସବୁଠୁ ଆଗକୁ କେମିତି ରଖିବା और ଆମର ଚିନ୍ତାଧାରାରେ ସବୁବେଳେ କେମିତି ରହିବ କି ଆମର ଜିଲ୍ଲା ଆଗକୁ ଯିବ, ଜିଲ୍ଲାର ଯୋଉ କମନ ପବ୍ଲିକ ଅଛି ସେ କେମିତି ଆଗକୁ ଯିବ। और ସେ କମନ ପବ୍ଲିକ ପାଇଁ ଯେମିତି ଗାନ୍ଧିଜୀ ତାଙ୍କର ତଲିସମାନରେ କହିଥିଲେ କି ଯୋଉ lowest of the lower class ଅଛି, ଯୋଉ ସବୁଠୁ ପୁଅର ପର୍ସନ ଅଛି, ତାକୁ ସବୁବେଳେ ମାନେ ଆଗରେ ରଖନ୍ତୁ। ଆପଣ ଯୋଉ ବି କାମ କରୁଛନ୍ତି, ଯଦି ସେ ଲୋକ ପାଇଁ କିଛି ଭଲ ହଉଛି ତ ସବୁ ଅଟୋମେଟିକାଲି ଏ ଦେଶ ଆଗକୁ ଯିବ। ସେ ଚିନ୍ତାଧାରାରେ ସେ ସବୁବେଳେ କାମ କରୁଥିଲେ। और ଯେତିକି ଲୋକ ଆଜି ଆସିଛନ୍ତି और ପୁରା ବାଲେଶ୍ୱର ଯେତିକି ତାଙ୍କୁ ସ୍ନେହ ଏବେ ସେ ଗଲା ପରେ ବି ଦେଉଛି, ସେଟା ଗୋଟେ ପ୍ରୁଫ ଅଛି କି ସେ କେତେ ଭଲ କାମ କରିଥିଲେ, କେତେ ଲୋକଙ୍କର ଜୀବନକୁ ସେ ଟଚ୍ କରିଥିଲେ।
ଅନ୍ୟ ବରେଣ୍ୟ ଅତିଥିଙ୍କ ମଧ୍ୟରେ ସ୍ବର୍ଗତ ଅରୁଣ ଦେ ଭଉଣୀ ବାସନ୍ତୀ ଦେ ଚକ୍ରବର୍ତ୍ତୀ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ଦାଦା ସ୍ମୃତି ପରିଷଦର ରଞ୍ଜନ ବାଗ, ବିଷ୍ଣୁ ମହାନ୍ତିଙ୍କ ସମେତ ବହୁ କର୍ମକର୍ତ୍ତା, ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଓ ଦାଦା ପ୍ରେମୀ ଉପସ୍ଥିତ ରହି ଦାଦାଙ୍କ ସ୍ମୃତିଚାରଣ କରିଥିଲେ।
ବାଲେଶ୍ୱରର ସମସ୍ତ ଜନତା, ଭାଇ, ଭଉଣୀ, ମା, ମାଉସୀ, ପିଲାମାନେ, ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ବହୁତ ସ୍ନେହ। ଆମର ଆଜିକାର ଉନ୍ମୋଚକ ଆମର ପ୍ରିୟ ଜିଲ୍ଲାପାଳ ମହୋଦୟ, ଖୁବ ଆନନ୍ଦିତ। ସେ ଆମର ପ୍ରିୟ ଜିଲ୍ଲାପାଳ, ସେ ଆସିଛନ୍ତି, ଉଦ୍ଘାଟନ କରିଛନ୍ତି, ଆମକୁ ସମୟ ଦେଇଛନ୍ତି। ଆମେ ସମସ୍ତେ ତାଙ୍କ ପାଖରେ ଗ୍ରେଟଫୁଲ। କିନ୍ତୁ ଗୋଟିଏ କଥା କହିବା ପୂର୍ବରୁ ଆସିଛନ୍ତି ନା, ବାଲେଶ୍ୱର ମାଟି ସେକ୍ରେଡ ମାଟି। ଆପଣ ଏଇଠି ଆସିଛନ୍ତି ଶ୍ରୀଯୁକ୍ତ ସିନ୍ଦେ, ଆପଣଙ୍କର ଏଇଟା ଗୋଟେ ଫର୍ଟାଇଲ ଗ୍ରାଉଣ୍ଡ ଫର your. ଆପଣ କରିଯିବେ, ବାଲେଶ୍ୱର ମାଟି କେବେ ଆପଣଙ୍କୁ ଭୁଲିବନି। ଲୁଣମରା ଆନ୍ଦୋଳନ ଯୋଉଟା ଦାଣ୍ଡିର ଆଉ ଗୋଟେ ସମକକ୍ଷ, ଏଇ ବାଲେଶ୍ୱର ମାଟି ଅତ୍ୟନ୍ତ ସଚେତନଶୀଳ ମାଟି ଏବଂ ଏଇ ମାଟିରେ ବହୁତ ନେତା, ସମାଜସେବୀ ଜନ୍ମିଛନ୍ତି। ତନ୍ମଧ୍ୟରୁ ଆୟୋଜନ ହେଇଛି, ଏଟାକୁ ଉତ୍ସବ କରିକି ସ୍ମୃତିଚାରଣ କରାହଉଛି। ସେ ବି ମାଟି ଯୋଗୁଁ ଯାହା ହେଇଛନ୍ତି ତାଙ୍କ ଲାଇଫରେ, because of ଏ ମାଟି। ଏଇ ମାଟି ତାଙ୍କୁ ଯଥେଷ୍ଟ ସୁଯୋଗ ଦେଇଛି। ଏଇ ମାଟିର ଜନତା ତାଙ୍କୁ ସହଯୋଗ କରିଛନ୍ତି। ସେଇ ସମସ୍ତ ଜନତାଙ୍କୁ ମୋର ପ୍ରଣାମ, ପ୍ରଣାମ, ପ୍ରଣାମ।
ସରକାର ବିରୋଧ ରଖୁଥିଲେ, ସାଧାରଣ ଲୋକଙ୍କ ଭଏସ ହିଁ ସେ କାମ କରୁଥିଲେ। ସେପାଇଁ ସେ ସବୁବେଳେ voice of the voiceless, voice of the unheard, ତାଙ୍କର ଥିଲା ପରିଚୟ। 25-20 ବର୍ଷ ଜନ୍ମ ହେଇତ ସେ ରାଜନୀତିକୁ ଆସିଥିଲେ ଏବଂ ଲୋକମାନଙ୍କ ସେବା ମନୋବୃତ୍ତି ନେଇ ଆସିଥିଲେ ଏବଂ ତାଙ୍କ ଜୀବନର 76 ବର୍ଷ ଯୋଉ ବୟସରୁ 56 ବର୍ଷ ସେ ଲୋକଙ୍କ ସେବାରେ ଦେଇଛନ୍ତି ଏବଂ ସେଇଥିପାଇଁ ଆଜି ଏତେ ସଂଖ୍ୟକ ଲୋକ ଆଜି ଆପଣମାନେ ଉପସ୍ଥିତି ଦାଦାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆମେ ସମସ୍ତେ ଦାଦାଙ୍କ ଜୀବନ ଶୈଳୀରୁ କିଛି କିଛି ଆମେ ଯଦି ଆମ ଜୀବନ ଭିତରୁ ନେଇପାରିବା, ନିଶ୍ଚିତ ଭାବରେ ସମାଜ ସେବାରେ ଯୋଉ ଆମମାନେ ସମସ୍ତେ ଆଗକୁ ଆସୁଛୁ, ଆମେ ସମସ୍ତେ ସଫଳ ହେଇପାରିବା।
ଫ୍ୟାକ୍ଟ୍ରିଠୁ ବିଭିନ୍ନ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆଜି ରୋଜଗାରକ୍ଷମ ହେଇପାରିଛନ୍ତି, ଏନଗେଜ୍ ହେଇପାରିଛନ୍ତି, ଦାଦାଙ୍କର ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା।
ଗଣତନ୍ତ୍ର ପ୍ରତିବାଦ ହେଉଛି ଏକ ଧାରା। ସିଏ ସବୁଦିନ ପାଇଁ ମନେ ରହିବେ। ଯେପର୍ଯ୍ୟନ୍ତ ଅନ୍ୟାୟ, ଅତ୍ୟାଚାର ଏବଂ ତା ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଯେଉଁ ଧାରା, ତାକୁ ସେ ରଖିବା ପାଇଁ ଆମ ପାଖରେ ସବୁଦିନ ପାଇଁ ସେ ବଞ୍ଚିଲା ବେଳେ ଥିଲେ ଇନ୍ସପିରେସନ, ଆଜି ରହିଛନ୍ତି। ମୁଁ ତାଙ୍କ ଏହି ଅବସରରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ପାଇଁ ବାଲେଶ୍ୱରର ବିଧାୟକ ତାଙ୍କର ସହଯୋଗକୁ ଆମେ କେବେ ଭୁଲି ପାରିବୁ ନାହିଁ। ଆମେ ସ୍ମୃତି କମିଟି ତରଫରୁ ତାଙ୍କୁ ଚିର କୃତଜ୍ଞତା ଜଣାଉଛୁ।
ଧୀରେ ଧୀରେ ଭାଇ।
ବାଲେଶ୍ୱର ଭୂମିପୁତ୍ର ବର୍ଷିୟାନ ନେତା ଅରୁଣ ଦେ ଅମର। କ୍ରାନ୍ତିକାରୀ ନେତା, ଓଡ଼ିଶାର ଜନନାୟକ ଅରୁଣ ଦେ ଅମର।